ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଲୁଟ୍ ହୋଇଛି। ଘରେ ପଶି ବଡ଼ ଧରଣର ଲୁଟ୍ କରିଛନ୍ତି ଲୁଟେରାମାନେ। ନିରଞ୍ଜନଙ୍କ ଭୁବନେଶ୍ୱର ନୟାପଲ୍ଲୀସ୍ଥିତ ବାସଭବନରୁ ଲୁଟ୍ ହୋଇଥିବା ସୂଚନା ମିଳିଛି। ତେବେ ସୂଚନା ରହିଛି, ଲୁଟେରାମାନେ ନଗଦ ଟଙ୍କା ସହ ସମସ୍ତ ସୁନା ଅଳଙ୍କାର ଲୁଟି ନେଇଛନ୍ତି। ତେବେ ଲୁଟ୍ ପରେ ଝରକା ତାଡ଼ି ଲୁଟେରାମାନେ ଫେରାର ହୋଇଯାଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଉପର ମହଲାରେ ରହୁଥିବା ପୁଅ ବୋହୂଙ୍କ ଘରୁ ଏଭଳି ଲୁଟ୍ ହୋଇଛି। ଘରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ଟଙ୍କା ନେଇଯାଇଛନ୍ତି ଦୁର୍ବୃତ୍ତମାନେ। ତେବେ ସିସିଟିଭିରେ ଚୋରଙ୍କର ଗତିବିଧି କଏଦ କରାଯାଇଛି, ଯେଉଁଥିରେ ଦେଖିବାକୁ ମିଳିଛି ପାଚେରୀ ଡେଇଁ ଚୋରମାନେ ଘରେ ପଶିଥିଲେ। ଚୋର ଏତେ ଚାଲାକ ଯେ ଘରର ଭିତର ସିସିଟିଭିକୁ ବୁଲାଇ ଦେଇଥିଲେ। ଏହି ଚୋରି ପ୍ରଫେସନାଲ ଢଙ୍ଗରେ ହୋଇଥିବା ନେଇ ସନ୍ଦେହ କରାଯାଉଛି। ସେହିଭଳି ଘଟଣାସ୍ଥଳରେ ନୟାପଲ୍ଲୀ ପୁଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି।
କାଲି ରାତି ଆମ ଘରେ ଯେଉଁ ଫ୍ଲୋରରେ ମୋର ପୁଅ, ବୋହୂ, ନାତି ରହନ୍ତି, ସେକେଣ୍ଡ ଫ୍ଲୋରରେ, ସେଇ ଫ୍ଲୋରରେ ପଶିଛନ୍ତି ଏବଂ ଚୋରି କରିଛନ୍ତି। ପ୍ରଫେସନାଲ ଚୋର ପରି ମନେ ହେଉଛି, କାରଣ ଗ୍ଲୋଭ୍ସ ପିନ୍ଧିଛନ୍ତି, ମୁହଁ ବାନ୍ଧିଛନ୍ତି ଆଉ ଜୋତା ପିନ୍ଧିଛନ୍ତି, ସବୁ କରିଛନ୍ତି। ତେଣୁ ଫିଙ୍ଗର ପ୍ରିଣ୍ଟସ୍ କେଉଁଠି ରହିବ ନାହିଁ। ପ୍ରଫେସନାଲ ଚୋର ପଶିକି ରହିଛନ୍ତି। ପୁଣି କାଲି 25 ତାରିଖ ଜାନୁଆରୀ, ସବୁଆଡ଼େ ପୁଲିସ ପହରା, ତା ସତ୍ତ୍ୱେ ମଧ୍ୟ ଏତେ ସାହସୀ ଚୋର ସିଏ, ସେ ପଶି ଚୋର କରିପାରିଛି। କ'ଣ ନେଇଛନ୍ତି ସେ ଆଇଲେଣି ତ ପୁଅ ବୋହୂ, କ'ଣ ତାଙ୍କର ରଖିଥିଲେ? ମୋଟାମୋଟି ଭାବରେ ଯାହା ପଇସା ଥିଲା, ଯାହା ଅର୍ଣ୍ଣାମେଣ୍ଟସ୍ ଥିଲା ବୋହୂର ନେଇଯାଇଛନ୍ତି। ତା ଛଡ଼ା ଆଉ କ'ଣ ନେଇଛନ୍ତି ଜଣାପଡ଼ିବ। ଆଉ କ'ଣ ଏ କ୍ୟାମେରା ଫ୍ୟାମେରା, ମୋବାଇଲ ଫୋବାଇଲ ଏଭଳିଆ କ'ଣ ନେଇଛନ୍ତି ମୁଁ ଜାଣିନି, କିନ୍ତୁ ଗହଣା ଆଉ ଟଙ୍କା ନେଇଛନ୍ତି ବୋଲି କହୁଛନ୍ତି। ଏବେ ଯେଉଁ ଆଇଲେଣି ସେମାନେ ଜାଣିବେ କ'ଣ ଯାଇଛି, କ'ଣ ରହିଛି।
ସିସିଟିଭି ଫୁଟେଜକୁ ଆଧାର କରି ନୟାପଲ୍ଲୀ ଥାନା ପୁଲିସ ତନାଘନା ଆରମ୍ଭ କରିଛି। ଭୁବନେଶ୍ୱରରୁ ବିଶ୍ୱଙ୍କ ରିପୋର୍ଟ, ପ୍ରତିଦିନ ଟିଭି।